ଆଲୋ, ଆମେ ଆସୁ ଆସୁ ଏଠି କ'ଣ କିଏ ଜଣେ ବସ୍ ଭିତରେ ଛେଳିକୁ ଭିଡ଼ିକି ପୁରେଇଲେଣି। ହେ ଭାଇ, ଆଲୋ, ବସ୍ରେ ଛେଳିକୁ ଭିଡ଼ିକି ପୁରେଇ ହେବାର ମାନେଟା କ'ଣ ବା, ଆମେ କିଛି ବୁଝିପାରୁନୁ। ନା ମାନେ ଆମ କହିବା କଥା ହେଲା, ଏଇଟା ଆମ ପରିବହନ ସେବାର ଉନ୍ନତିର ଲକ୍ଷଣ ନା ଟଳମଳର ଲକ୍ଷଣ? ନାଇଁ ନାଇଁ ଭାଇ, ସେ କଥା ତ ଆମେ ଜାଣିନୁ। ଆମେ କିନ୍ତୁ ଯାହା ଦେଖୁଛୁ, ଛେଳି ପଲ ଏଠି ପୁରା ଅଧା ବସ୍ ମାଡ଼ି ବସିଲେଣି। ହେ ପ୍ରଭୁ, ଆଲୋ, ଛେଳି ପଲ ଏମିତି ପଶିଲେ ପ୍ୟାସେଞ୍ଜର କେମିତି ଆ ଭିତରେ ଚଳପ୍ରଚଳ କରିବେ ବା? ମଲା, କେମିତି କ'ଣ କରିବେ? ଦେଖୁନାହାନ୍ତି କେମିତି ଚଳପ୍ରଚଳ କଲେଣି। ଇଲୋ ଇଲୋ, ଇଏ ଭଉଣୀ କ'ଣ ସିଟ୍ ଉପରେ ଠିଆ ହେଇଗଲେଣି। ମଲା, ତଳେ ତ ଠିଆ ହେବାକୁ ଜାଗା ନାହିଁ, ଚାରି ଗୋଡ଼ିଆ ମାଡ଼ି ବସୁଛନ୍ତି। ତେଣୁ ସେ ସିଟ୍ ଉପରେ ଚଢ଼ି ଚଢ଼ିକି କୁଆଡ଼େ ଗୋଟେ ଯାଉଛନ୍ତି ବୋଧେ। ଆଉ ନାଇଁ ନାଇଁ ଆଜ୍ଞା, ଗୋଟେ କାମ କରୁନାହାନ୍ତି, ଇଏ ଛେଳିମାନଙ୍କୁ ଗୋଟେ ଗୋଟେ ସିଟ୍ ଦେଇ ଦେଉନାହାନ୍ତି? କାହିଁକିନା ତାଙ୍କର ତ ବାଟ ମଝିରେ ଆଉ ଚଢ଼ା ଓଲା ନାହିଁ। ତେଣୁ ସିଏ ବସନ୍ତୁ, ଆଉ ଲୋକମାନେ ଆମର ଠିଆ ହେଇକି ଯାଆନ୍ତୁ। ଏଇ ମୋ କିଏ ଜଣେ କହିଲେଣି, ଏଇଟା ପ୍ୟାସେଞ୍ଜର ଗାଡ଼ି ନା ଗୋଟ ଗାଡ଼ି? ହଁ ଆଜ୍ଞା, ସେଇଭଳିଆ ନୁହଁ ଆଉ କ'ଣ? ହଇଓ ଭାଇ, ଇଏ ସମୟରେ ତମର ଏଇଆ କରିବାର ଥିଲା। ମଲା, କ'ଣଟା ଅସୁବିଧା ହେଲା କି? ସରକାର ନିୟମ କରିଛନ୍ତି ଯେ କେବଳ ସିଟ୍ ଯେତିକି ସେତିକି ପ୍ୟାସେଞ୍ଜର ନେବ, ଷ୍ଟାଣ୍ଡିଂ ପ୍ୟାସେଞ୍ଜର କି ଲଦାଲଦି କରିକି ପ୍ୟାସେଞ୍ଜର ନେବନି। ହେଲେ କେଉଁଠି ଲେଖା ହେଇଛି ଯେ ଛେଳି ପୁରେଇବନି ବୋଲି? ତା ଛଡ଼ା ଦେଖୁଛ ଏଇନେ ତେଲ ରେଟ୍ ଯାହା, ଖାଲି ମଣିଷ ନେଲେ କ'ଣ ପଇସା ଉଠିବ କି? ତେଣୁ ଛେଳି ତାଙ୍କର ପସନ୍ତୁ। ପୁଣି ଦେଖୁଛ ଏଇନେ ଇଲେକ୍ସନ୍ ଟାଇମ୍ ଗଲା, ଛେଳିଙ୍କର ଯେଉଁ ଡିମାଣ୍ଡ। କ'ଣ କହୁଛୁ ରେ ନାରାୟଣ, ଛେଳି କ'ଣ ଭୋଟ ଦେଉଥିଲେ କି? ତେରିକା ତୋ ମୁଣ୍ଡରେ ଗୋବର। ଆଲୋ, ଛେଳି ଭୋଟ ସିନା ଦେଲେନି, କିନ୍ତୁ ଛେଳି ଭୋଟ ବାକ୍ସ ପୂରଣ କରିବାର ସାହାଯ୍ୟ କରିଥିଲେ ନା ନାହିଁ? ନାଇଁ ନାଇଁ ଆଜ୍ଞା, କେମିତି କ'ଣ ଆଉ ପଚାରନ୍ତୁନି। ରାଣାରେ ଭାଇ, ଆମେ ଖାଲି ଗୋଟିଏ କଥା ଭାବୁଛୁ, ଇଏ ଛେଳି ପଲ ଯଦି ଏଠି ନଣ୍ଡି ଛାଡ଼ିବେ କି ମେ ମେ କଲେ, ବିଚରା ଯାତ୍ରୀଙ୍କର ଯାତ୍ରା ପୁରା ମନେ ରହିବ। ଆଉ ସେ ମାଲିକଙ୍କୁ ଧନ୍ୟ, ସେ ବସ୍ କଣ୍ଡକ୍ଟରକୁ ଧନ୍ୟ। ଛାଡ଼ ଭାଇ, ତାଙ୍କୁ ତ ଆମେ ଦେଖିପାରୁନୁ, କିନ୍ତୁ ଏଠି ବୋଧେ ଛେଳି ମାଲିକ ରସି ଧରିକି ଠିଆ ହେଇଛନ୍ତି କି କ'ଣ? ହେଇ ଶୁଣୁନାହାନ୍ତି, କିଏ ଜଣେ ବୋଧେ ତାଙ୍କୁ ପଚାରିଲେ ଛେଳି ବାବଦରେ, ସେ କହିଲେଣି ମୁଁ ସଉକରେ ୟାଙ୍କୁ ରଖିଛି।
ଛାଡ଼ବ ଭାଇ? ନାଇଁ ହୋ, ମୋର ସଉକ ଲାଗି ରଖୁଛି।
ହେଇଠି ଭାଇ, ଆଲୋ, ସଉକରେ ଯଦି ରଖିଛ, ଇଏ ଯାତ୍ରୀ ଭାଇ ଗାଡ଼ିରେ କାହିଁକି ନେଉଛ? ଗୋଟେ ନଙ୍ଗା ଏସି କାର ଭଡ଼ା କରିକି ନେଇଯାଉନ, ସୁବିଧା ହୁଅନ୍ତା। ବନ୍ଧୁ, ବସ୍ ନାଁ ପୁଣି ଶତାବ୍ଦୀ। ସତରେ ଆଜ୍ଞା, ଇଏ ଶତାବ୍ଦୀର ଶ୍ରେଷ୍ଠ ଦୃଶ୍ୟ। ବନ୍ଧୁ, ଏ ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି। ବନ୍ଧୁ, ଅତି ସୁନ୍ଦର ଭିଜୁଆଲ ପାଇଁ ଅଶେଷ ଅଶେଷ ଧନ୍ୟବାଦ।